ଡୁଡୁଆ ଜଳପ୍ରପାତ। ଏହି ଜଳପ୍ରପାତଟି ବାଣପୁରରୁ ନୀଳାଦ୍ରି ପ୍ରସାଦ ଆସିଲା ପରେ, ନୀଳାଦ୍ରି ପ୍ରସାଦରୁ 2 କିଲୋମିଟର ଆସିଲା ପରେ ଆପଣଙ୍କ ଜିରିପଡ଼ା ଗ୍ରାମରେ ଏହି ଡୁଡୁଆ ଜଳପ୍ରପାତଟି ପଡ଼ୁଛି। ଏଠାରୁ ଆପଣ ପାଦଚଲା ରାସ୍ତାରେ 200 ମିଟର ଗଲା ପରେ ଏହି ଜଳପ୍ରପାତ ଡୁଡୁଆ ପଡ଼ୁଛି। ଆପଣଙ୍କୁ ଏବେ ଆମେ ଚାଲିକି ଯାଉଛୁ, ଆପଣଙ୍କୁ ବାଟରେ ଏବେ କହିବୁ କି ଜଙ୍ଗଲ ପାହାଡ଼ ଘେରା ଏହି ଡୁଡୁଆ ଜଳପ୍ରପାତଟି କେମିତି ଲାଗୁଛି, ଆପଣ ଦେଖନ୍ତୁ।
ଆପଣଙ୍କୁ ଆଜି ଆମେ ଡୁଡୁଆ ଜଳପ୍ରପାତ, ନୀଳାଦ୍ରି ଗ୍ରାମ ପଞ୍ଚାୟତର ଏଇ ଜଳପ୍ରପାତ ପାହାଡ଼ ଘେରା ଭିତରେ ଅଛି, ଆପଣଙ୍କୁ ଆଜି ଦେଖେଇ ଆପଣ ମନ ଖୁସି କରିବେ।
ଆପଣଙ୍କୁ ଆମେ ସାଇ ସଙ୍ଗୀତା କ୍ରିଏସନ୍ ମାଧ୍ୟମରେ ମାଳ ବିରିଜାଇ, ମାଳ ତାରିଣୀ, ସ୍ୱପ୍ନେଶ୍ୱର ମହାଦେବ, ଏସିଆର ବୃହତ୍ତମ ଶାଗୁଆନ ଜଙ୍ଗଲ ଓ ଅନେକ ଭିଡ଼ିଓ ଦେଖାଇ ସାରିବା ପରେ ଏବେ ଆଜି ଏହି ଡୁଡୁଆ ଜଳପ୍ରପାତଟି ବଣ ଜଙ୍ଗଲ ଘେରା ଭିତରେ ରହିଛି। ଆପଣ ଦେଖନ୍ତୁ। ଏହାକୁ ଦେଖିବା ପରେ ଆପଣ ଲାଇକ୍ କରି, ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରି ସେୟାର କରିନେବେ ଏବଂ ସାଙ୍ଗସାଥିମାନଙ୍କୁ ଦେଖାଇବାର ସୁଯୋଗ ଦେବେ। ଏବେ ଏହି ଡୁଡୁଆ ଜଳପ୍ରପାତଟିକୁ ଦେଖନ୍ତୁ।
କୋଉଠିକି ଯିବି? ହୁଁ, ମୋର ଉଠେଇବ।
ଏଠାକୁ ଆସିଲେ ବଣଭୋଜି କରିବାକୁ ଭୁଲନ୍ତୁ ନାହିଁ। ଏଠାରେ ବଢ଼ିଆ ସୁବିଧା ରହିଛି ବଣଭୋଜି କରିବାକୁ। ବହୁ ପର୍ଯ୍ୟଟକ ଆସି ମଧ୍ୟ ଏଠାରେ ବଣଭୋଜି ପ୍ରତିଦିନ କରୁଛନ୍ତି। ଆପଣ ମଧ୍ୟ ଏଠାରେ ବଣଭୋଜି କରିବାକୁ ବିସ୍ତୃତ ପ୍ରାନ୍ତର ପଡ଼ିଛି। ଏହି ଡୁଡୁଆ ଜଳପ୍ରପାତ ପରେ ଆପଣଙ୍କୁ ଆମେ ଜଙ୍ଗଲ ଘେରା ରାମପୁର ଗ୍ରାମ ଦେଖାଇବୁ। ଏହା ବରବରା ଜଙ୍ଗଲର ଏକ ଗ୍ରାମ। ଏହାକୁ ଦେଖିବାର ମଧ୍ୟ ସୁଯୋଗ ଆପଣ ନେବେ।